କଙ୍ଗନା ରଣାୱତ କ'ଣ ନ କହିଛନ୍ତି କଂଗ୍ରେସର ନେତ୍ରୀଙ୍କ ବିରୁଦ୍ଧରେ? କଙ୍ଗନା ରଣାୱତ କ'ଣ କହିନାହାନ୍ତି ଅପୋଜିସନ୍ ଲିଡରଙ୍କ ବିରୁଦ୍ଧରେ? କେତେ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେ ଡିଫେଣ୍ଡ କରନ୍ତି, କଟୁ ଶବ୍ଦରେ ସମାଲୋଚନା କରନ୍ତି, ଆଉ ଶେଷରେ ଭାରତୀୟ ଜନତା ପାର୍ଟିର ଏଇ ନେତ୍ରୀ ବିରୋଧୀ ଦଳର ନେତ୍ରୀଙ୍କ ସହିତ ନାଚି ବି ପାରନ୍ତି। ଆପଣ ମହୁଆ ମୈତ୍ରଙ୍କ କଥା ଭାବନ୍ତୁ। ମହୁଆ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କର କଟୁ ସମାଲୋଚନା କରିଛନ୍ତି, କଠୋର ଶବ୍ଦରେ ସମାଲୋଚନା କରିଛନ୍ତି। ନିକଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉପରେ ମହୁଆ ମୈତ୍ର କହିଲେ, ଅମିତ ଶାହାଙ୍କର ମୁଣ୍ଡ କାଟ କରି ଟେବୁଲ ଉପରେ ରଖାଯିବା ଉଚିତ। ଗୃହମନ୍ତ୍ରୀଙ୍କୁ ଏହି ଶବ୍ଦରେ କହିଥିଲେ ମହୁଆ ମୈତ୍ର। ଯେତେବେଳେ ସମାଲୋଚନା ତୀବ୍ର ହେଲା, ସେତେବେଳେ ସେ କହିଲେ, ମୁଁ କହୁଥିଲି ଆକାଉଣ୍ଟେବିଲିଟିର କଥା, ଉତ୍ତରଦାୟିତ୍ୱର କଥା। ଯେଉଁମାନେ ଅନୁପ୍ରବେଶ ପାଇଁ ଦାୟୀ, ସେମାନଙ୍କର ହେଡ୍ ରୋଲ୍ କରିବା କଥା, ସେମାନେ ଉତ୍ତରଦାୟୀ ହେବା କଥା। କିନ୍ତୁ ଶବ୍ଦରେ ସେ କହିଥିଲେ ମୁଣ୍ଡ କାଟ କରାଯିବା ଦରକାର। ନରେନ୍ଦ୍ର ମୋଦିଙ୍କୁ ନେଇ ଯେଉଁ ସବୁ ଶବ୍ଦ କହିଥିଲେ କଙ୍ଗନା ରଣାୱତ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ଶାସନ, ନରେନ୍ଦ୍ର ମୋଦିଙ୍କର ଶାସନକୁ ସେ ଫାସିଜିମ୍ ସହିତ ତୁଳନା କରିଥିଲେ। ଫାସିଜିମ୍ ବା ଫାସିବାଦର ସାତୋଟି ସଂକେତ କଥା ସୂଚନା ଦେଇଥିଲେ ଯେ କେଉଁଭଳି ଢଙ୍ଗରେ ନରେନ୍ଦ୍ର ମୋଦି ଫାସିବାଦ ଚଲେଇଛନ୍ତି ଭାରତବର୍ଷରେ। ଆଉ ଯେତେବେଳେ ନବୀନ ଜିନ୍ଦଲଙ୍କର ବାହାଘର ଭୋଜିର କଥା ଆସେ, ନବୀନ ଜିନ୍ଦଲଙ୍କର ଝିଅ ବାହାଘରର କଥା ଆସେ, ସଙ୍ଗୀତରେ କିଭଳି ଉଚ୍ଚ କୋଟିର ନୃତ୍ୟ ସେ ପରିବେଷଣ କରିପାରନ୍ତି, କିଭଳି ସେଲିବ୍ରେଟ୍ କରିପାରନ୍ତି ବିରୋଧୀ ନେତ୍ରୀଙ୍କ ସହିତ, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ହୋଇଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଗୋଟିଏ ମିନିଟ୍ର ଭିଡ଼ିଓ ଭାଇରାଲ ହୋଇଛି, ସେତେବେଳେ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ ଗୁଡ଼ିକ ଆସିଛି, ତାକୁ ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ସତରେ ଏ ଭିଡ଼ିଓଟି କି ପ୍ରକାରର ବାର୍ତ୍ତା ଦେଉଛି। ଏ ଭିଡ଼ିଓଟିକୁ ଲକ୍ଷ୍ୟ କରି ଅନେକ କହିଛନ୍ତି, ଭାଇମାନେ, ବନ୍ଧୁମାନେ, ଯେଉଁମାନେ ଆପଣମାନେ ପାର୍ଟି ପାଇଁ ଏତେ ବ୍ୟସ୍ତ, ଯେଉଁମାନେ ନେତାମାନଙ୍କୁ ହିରୋ ବୋଲି ଭାବୁଛ, ତାଙ୍କ ଉପରେ ସମାଲୋଚନା ହେଲେ ସାମ୍ନାକୁ ଆସି ଛାତି ଦେଖାଇବା ପାଇଁ ପ୍ରସ୍ତୁତ ହେଉଛ, ଟିକେ ଏ ଭିଡ଼ିଓରୁ ଦେଖ। ତମେ ଯେଉଁମାନଙ୍କ ପାଇଁ ଲଢ଼ୁଛ, ଯେଉଁମାନଙ୍କୁ ସମାଲୋଚନା କରୁଛ ଆଉ ପ୍ରଶଂସା କରୁଛ, ଆଉ ଯେଉଁମାନେ ଆପଣଙ୍କୁ କହୁଛନ୍ତି ସେ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆଉ ଶତ୍ରୁ, ସେମାନେ କିଭଳି ହସ ଖୁସିରେ ତାଙ୍କ ଜୀବନକୁ ବିତାଉଛନ୍ତି ବଡ଼ ହୋଟେଲରେ, ଆଉ ତମେମାନେ ଗାଁରେ ହଣାହଣି ହେଉଛ, କଟାକଟି ହେଉଛ, ଗାଳି ଗୁଲଜ କରୁଛ, ସମ୍ପର୍କ ତୁଟେଇ ଦେଉଛ, ସାମାଜିକ ଶାନ୍ତି ବ୍ୟାହତ କରୁଛ। ଥରେ ଭାବ, ଯଦି ମହୁଆ ମୈତ୍ର ଆଉ କଙ୍ଗନା ରଣାୱତ ଗୋଟିଏ ମଞ୍ଚରେ ନାଚି ପାରୁଛନ୍ତି, ବିଜେଡ଼ି ଆଉ ବିଜେପି କଂଗ୍ରେସ କର୍ମୀମାନେ କାହିଁକି ଗାଁରେ ଶାନ୍ତିରେ ରହିପାରିବେ ନାହିଁ? କାହିଁକି ଗୋଟିଏ ଟେବୁଲରେ ବସି ଖାଇପାରିବେ ନାହିଁ? କାହିଁକି ନିଜ ଭିତରେ ହସଖୁସି ହେଇପାରିବେ ନାହିଁ? ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଭଲ କାହିଁକି ରଖିପାରିବେ ନାହିଁ? ଲଢ଼େଇ କେତେ ଦିନ ଚାଲିବ? ଲଢ଼େଇ ଭିତରେ ଯେଉଁ ସାମାଜିକ ଶାନ୍ତି ବ୍ୟାହତ ହେଉଛି, ସେଥିପାଇଁ ଆମେ ଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦାୟୀ କରୁଛେ କି ନାହିଁ? ଏମାନେ ଆମ ଭିତରେ ବିଷ ଭର୍ତ୍ତି କରୁଛନ୍ତି, ଏମାନେ ଆମକୁ ଉସ୍କଉଛନ୍ତି, ଆମ ଭିତରେ ଶତ୍ରୁଭାବ ସୃଷ୍ଟି କରୁଛନ୍ତି। ଆଉ ଯେତେବେଳେ ସମୟ ଆସୁଛି, ଭୋଜିରେ ନାଚି ପାରୁଛନ୍ତି, ଖାଇ ପାରୁଛନ୍ତି, ବୁଲି ପାରୁଛନ୍ତି, ହସି ପାରୁଛନ୍ତି, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି, କିନ୍ତୁ କର୍ମୀମାନେ ଲଢ଼େଇ କରୁଛନ୍ତି। ଗଣତନ୍ତ୍ରର ଏଇ ବିଡ଼ମ୍ବନାକୁ ଲକ୍ଷ୍ୟ କରନ୍ତୁ। ଯେତେବେଳେ ପଲିସି ଆସୁଛି, ସମାଲୋଚନା କରନ୍ତୁ, ନୀତିଗତ ସ୍ତରରେ ନିଜର ମତ ରଖନ୍ତୁ, ବିକଳ୍ପ ପ୍ରସ୍ତାବ ଦିଅନ୍ତୁ, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଯାଇ ସମ୍ପର୍କ ଖରାପ କରନ୍ତୁ ନାହିଁ।
ନିଜ ଭିତରର ସମ୍ପର୍କକୁ ପବିତ୍ର ବୋଲି ଭାବନ୍ତୁ। ମଣିଷ ନେତାଙ୍କ ପାଇଁ ବଞ୍ଚୁନାହିଁ, ଆମ ପାଇଁ ନେତା ବଞ୍ଚୁଛନ୍ତି, ବଡ଼ ନେତା ହେଉଛନ୍ତି। ତେଣୁ ରାଜନୀତିକୁ ଗୋଟିଏ ସ୍ତର ଭିତରେ ରଖିବା, ଆଉ ଗୋଟିଏ ସ୍ତରରେ ସାମାଜିକ ସଦ୍ଭାବ ରଖିବା, ସମ୍ପର୍କ ରଖିବା। ଯଦି ସୁପ୍ରିୟା ସୁଲେ, ଯଦି କଙ୍ଗନା ରଣାୱତ, ଯଦି ମହୁଆ ମୈତ୍ର ଗୋଟିଏ ମଞ୍ଚରେ ନାଚି ପାରୁଛନ୍ତି, ଆମେ ସମସ୍ତେ କାହିଁକି ଗାଁ ଭୋଜିରେ ଗୋଟିଏ ସାଥିରେ ବସିପାରିବା ନାହିଁ, ଗୋଟିଏ ସାଥିରେ ବସ ଏକା ସାଥିରେ ବସି ଖାଇପାରିବା ନାହିଁ? ଏ ପ୍ରଶ୍ନ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜକୁ ପଚାରନ୍ତୁ, ଆଉ ଆପଣଙ୍କର ଅନ୍ୟ ଦଳରେ ଥିବା ବନ୍ଧୁଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖାନ୍ତୁ ଯେ ଏଣିକି ସାମାଜିକ ସମ୍ପର୍କର ନୂଆ ପରିଭାଷା ସୃଷ୍ଟି ହେବା ଜରୁରୀ କି ନୁହେଁ, ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ସାମାଜିକ ସମ୍ପର୍କର ମୂଲ୍ୟ ଅଛି କି ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।